ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କ ଗାଡ଼ିରୁ ବାହାରିବେ ଏବଂ ସିଧାସଳଖ ସେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ। ସେ ଦୃଶ୍ୟ ଆଉ ଥରେ ଆମେ ଦେଖିଦେବା କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ। ରାଷ୍ଟ୍ରପତି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ପହଞ୍ଚି ସାରିଛନ୍ତି, ଯଦିଓ କିଛି ସମୟ ପରେ ସେ ଶ୍ରୀମନ୍ଦିର ସିଂହଦ୍ୱାର ଭିତରକୁ ପ୍ରବେଶ କରିବେ।
ଦୃଶ୍ୟ ମଧ୍ୟ ମହାମହିମ ଏହାକୁ ଉପଭୋଗ କରିବା ସହିତ ଶ୍ରୀମନ୍ଦିର ଗର୍ଭଗୃହରେ ଦର୍ଶନ ମଧ୍ୟ କରିବେ। ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯାହାକୁ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ବ୍ୟାରିକେଡ କଡ଼ା ସୁରକ୍ଷା ଯାହାକି ଶ୍ରୀମନ୍ଦିର
ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କର ଏହା ହେଉଛି ଦ୍ୱିତୀୟ ପୁରୀ ଗସ୍ତ। ରାଧେଶ୍ୟାମ, ଯେମିତି ଆମେ ଲଗାତାର କହୁଥିଲେ ପୂର୍ବରୁ, ରାଷ୍ଟ୍ରପତି ହେବା ପୂର୍ବରୁ 2018 ମାର୍ଚ୍ଚ 18 ତାରିଖରେ ରାଷ୍ଟ୍ରପତି ଆସିଥିଲେ ଏବଂ ରାଷ୍ଟ୍ରପତି ହେବା ପରେ 2021 ମାର୍ଚ୍ଚ 22 ତାରିଖରେ ରାଷ୍ଟ୍ରପତି ଆସିଥିଲେ। ଇଏ ହେଉଛି ରାଷ୍ଟ୍ରପତି ହେବା ପରେ ଦ୍ୱିତୀୟ, ଅର୍ଥାତ୍ ମୋଟାମୋଟି ଭାବରେ ଇଏ ହେଉଛି ତୃତୀୟ ଗସ୍ତ। ରାଷ୍ଟ୍ରପତି ପହଞ୍ଚାଇଛନ୍ତି। ବର୍ତ୍ତମାନ ପ୍ରଫେସର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଛତିଶା ନିଜର ମହାନାୟକ, ଏମାନେ ସମସ୍ତେ ସ୍ୱାଗତ କରୁଛନ୍ତି। ଯଦିଓ ଯାହା ପ୍ରୋଟୋକଲ ଥାଏ।
ହାତ ଯୋଡ଼ି ମଧ୍ୟ ଅଭିବାଦନ ଜଣାଉଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଛତିଶା ନିଯୋଗର ମହାନାୟକ ଅଛନ୍ତି ଏବଂ ତାଙ୍କରେ ମହାମହିମ ରାଷ୍ଟ୍ରପତିଙ୍କ ଧର୍ମପତ୍ନୀ ଅଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଯୋଉ କୌଳିକ ପଣ୍ଡା ତାଙ୍କର ରହିଛନ୍ତି, ତାକୁ ପାଛୋଟି ନେଉଛନ୍ତି ଶ୍ରୀମନ୍ଦିର ଭିତରକୁ। ଆପଣ ଦେଖୁଛନ୍ତି ବରିଷ୍ଠ ସେବାୟତ ମାନେ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛନ୍ତି। ଯେହେତୁ ଆଉ କିଛି ଶ୍ରୀମନ୍ଦିର ଭିତରକୁ ଯିବେ ପାଖାପାଖି।
ଗୋଟେ ଭାବବିହ୍ୱଳ ପରିବେଶ। ରାଷ୍ଟ୍ରପତି ଠିକ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚିବା ପରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ହାତ ହଲେଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅଭିବାଦନ ଜଣାଇଲେ ଏବଂ ଅରୁଣ ସ୍ତମ୍ଭ ଯେ ରହିଛି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ, ସେ ଅରୁଣ ସ୍ତମ୍ଭକୁ ପ୍ରଣିପାତ କଲେ। ରାଷ୍ଟ୍ରପତିଙ୍କ ସହିତ ତାଙ୍କ ଧର୍ମପତ୍ନୀ ଉପସ୍ଥିତ ଅଛନ୍ତି, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତାଙ୍କ ପରିବାରର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ଯୋଉ ସିଂହଦ୍ୱାର ଗୁମୁଟ, ସେ ଗୁମୁଟରେ।